ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ଆପଣ ଜାଣନ୍ତି, ଯୋହନ 21ରେ କୁହାଯାଇଛି, ପିତର ଏଥିମଧ୍ୟ ଦେଇ ଗଲେ ଯୀଶୁଙ୍କ ସହ। ପିତର, ତୁମେ କ'ଣ ମୋତେ ପ୍ରେମ କରୁଅଛ? ପ୍ରଭୁ, ମୁଁ ଆପଣଙ୍କୁ ସ୍ନେହ କରୁଅଛି। ଆପଣ ଜାଣନ୍ତି। ପିତର, ତୁମେ କ'ଣ ମୋତେ ପ୍ରେମ କରୁଅଛ? ପିତର, ତୁମେ କ'ଣ ମୋତେ ପ୍ରେମ କରୁଅଛ? ତିନି ଥର ସେ ତାଙ୍କୁ ସେ ଏକା ପ୍ରଶ୍ନ ପଚାରିଲେ। ବାଇବେଲ କହେ, ପ୍ରଭୁ ତୃତୀୟ ଥର ପିତରଙ୍କୁ ପଚାରିବାରୁ ସେ ଦୁଃଖିତ ହେଲେ। ଏହା ଥିଲା ଯେପରି, ଆପଣ ମୋତେ ବିଶ୍ୱାସ କରୁନାହାନ୍ତି କି? ଏବେ ସୁଦ୍ଧା ମୋର ଅନୁମାନ। ଯୀଶୁ କହି ଚାଲିଥିଲେ, ଯଦି କର ତେବେ ମୋ ମେଷମାନଙ୍କୁ ଚରାଅ। ତାପରେ ବଚନ 18ରେ ସେ କହନ୍ତି, ସତ୍ୟ ସତ୍ୟ ମୁଁ ତୁମ୍ଭଙ୍କୁ କହୁଅଛି, ଯୁବକ ଥିବା ସମୟରେ ତୁମ୍ଭେ ଆପଣା କଟି ବନ୍ଧନ କରି ଯେଉଁଆଡ଼େ ଇଚ୍ଛା ସେହିଆଡ଼େ ଭ୍ରମଣ କରୁଥିଲ, କିନ୍ତୁ ବୃଦ୍ଧ ହେଲେ ତୁମ୍ଭେ ଆପଣା ହସ୍ତ ବିସ୍ତାର କରିବ ଓ ଅନ୍ୟ ଜଣେ ତୁମ୍ଭର କଟି ବନ୍ଧନ କରି ଯେଉଁଆଡ଼େ ତୁମ୍ଭର ଇଚ୍ଛା ନଥିବ ସେଆଡ଼େ ତୁମ୍ଭକୁ ଘେନିଯିବ। ତାପରେ ବଚନ 19ରେ ଏହା କହେ, ସେ କେଉଁ ପ୍ରକାର ମୃତ୍ୟୁ ଭୋଗ ଦ୍ୱାରା ଈଶ୍ୱରଙ୍କୁ ଗୌରବାନ୍ୱିତ କରିବେ ସୂଚନା ଦେଇ ସେ କହିଲେ। ଏହା କହିଲା ଉତ୍ତାରେ ସେ ତାଙ୍କୁ କହିଲେ, ମୋହର ଅନୁଗାମୀ ହୁଅ। ଯୀଶୁ ଯେଉଁ ଶିଷ୍ୟଙ୍କୁ ପ୍ରେମ କରୁଥିଲେ ଓ ଯେ ମଧ୍ୟ ରାତ୍ରି ଭୋଜ ସମୟରେ ତାହାଙ୍କ ବକ୍ଷସ୍ଥଳରେ ଆଉଜି ପଡ଼ି ପ୍ରଭୁ ଆପଣଙ୍କୁ କିଏ ଶତ୍ରୁ ହସ୍ତରେ ସମର୍ପଣ କରିବ ବୋଲି ପଚାରିଥିଲେ, ସେହି ଶିଷ୍ୟଙ୍କୁ ପିତର ବୁଲି ପଡ଼ି ପଛରେ ଆସୁଥିବାର ଦେଖିଲେ। ପିତର ତାଙ୍କୁ ଦେଖି ଯୀଶୁଙ୍କୁ ପଚାରିଲେ, ପ୍ରଭୁ, ଏହାର ବିଷୟରେ କ'ଣ? ଏବେ ଏଠି ତାଙ୍କର ଯୀଶୁଙ୍କ ସହ ଅଦ୍ଭୁତ କଥୋପକଥନ ହେଲା। ଯୀଶୁ ତାଙ୍କୁ କହିଲେ କ'ଣ ମଧ୍ୟ ଦେଇ ଯିବାକୁ ହେବ ଆଉ କ'ଣ ତାଙ୍କୁ ଭୋଗିବାକୁ ହେବ ଯଦି ସେ ତାଙ୍କ ସେବା କରିବାକୁ ଚାହାନ୍ତି। ଆଉ ପିତର ଭାବନ୍ତି ତାଙ୍କର କ'ଣ ହେବ, ସେ କିଭଳିଆ ବ୍ୟବହାର ପାଇବେ, ଆପଣ ସେଥିରୁ ଆଉ କିଛି ବୁଝିପାରିବେନି। ଯୀଶୁ ତାଙ୍କୁ କହିଲେ, ମୋହର ଆଗମନ ପର୍ଯ୍ୟନ୍ତ ସେ ରହୁ ବୋଲି ଯଦି ମୁଁ ଇଚ୍ଛା କରେ, ତାହେଲେ ତୁମର କ'ଣ ଅଛି? ତୁମେ ମୋର ଅନୁଗାମୀ ହୁଅ। ଆପଣ ଭାବନ୍ତି ପିତରଙ୍କୁ ସେଠି ବୋଧହୁଏ କିଛି ଆବେଗକୁ ସମ୍ଭାଳିବାକୁ ପଡ଼ିନଥିଲା। ଯାହା ହେଉ, ଏବେ ବନ୍ଧୁଗଣ, ପିତର ପ୍ରତିଥର କିଛି ନା କିଛି ଭୁଲ କହିଦେଉଥିଲେ। ମୁଁ ନିଶ୍ଚିତ ଯୋହନ ତାଙ୍କ ସାରା ଜୀବନରେ କେବେ ବି କିଛି ଭୁଲ କହିନଥିଲେ। ଆମେନ୍। ଏବେ ଆମେ ବିଭିନ୍ନ ବ୍ୟକ୍ତିତ୍ୱ ବିଷୟରେ କହୁଛେ ଯାହା ବାଇବେଲରେ ଦିଆଯାଇନି, ହେଲେ ଏହା ସ୍ପଷ୍ଟ ଯେ ପ୍ରତ୍ୟେକଙ୍କର ଏକ ଭିନ୍ନ ବ୍ୟକ୍ତିତ୍ୱ ଅଛି। କେତେ ଜଣ ଜନ୍ମରୁ ମଧୁର, ଆଉ କେତେ ଜଣ ମୋ ପରି ସାରା ଜୀବନ ଏଥିନେଇ ପରିଶ୍ରମ କରିବାକୁ ପଡ଼େ। ଈଶ୍ୱରଙ୍କୁ ସ୍ତୁତି। ଅତି କମରେ ମୁଁ ଏହା ଜାଣେ, ମୁଁ ପ୍ରତାରିତ ନୁହେଁ। ଯାଆନ୍ତୁ 2 ତୀମଥି 4କୁ। ଆମେ ନିଜ ଆବେଗକୁ ଆମକୁ ନିୟନ୍ତ୍ରଣ କରିବାକୁ ଦେଉ। ତୁମେ ମୋ ଭାବନାକୁ ଆଘାତ ଦିଅ, ହେଲେ ମୋତେ ଲାଗେ, ମୋତେ ଲାଗେ, ହେଲେ ମୋତେ ଲାଗେନି। 2 ତୀମଥି 4 ବଚନ 9। ଶୀଘ୍ର ମୋ ନିକଟକୁ ଆସିବାର ଯତ୍ନ କର, କାରଣ ଦିମା ଏହି ବର୍ତ୍ତମାନ ସଂସାରକୁ ପ୍ରେମ କରି ମୋତେ ପରିତ୍ୟାଗ କରିଅଛି ଓ ଥେସଲନୀକୀକୁ ଯାଇଅଛି। କ୍ରେସ୍କେନ୍ସ ଗାଲାତିଆକୁ ଓ ତିତସ୍ ଦଲମତିଆକୁ ଯାଇଅଛନ୍ତି। ତେଣୁ ଏଠି ସମସ୍ତେ ପାଉଲଙ୍କୁ ଛାଡ଼ି ପଳାଇ ଯାଉଛନ୍ତି। କେବଳ ଲୂକ ମୋ ସହିତ ଅଛନ୍ତି। ମାର୍କକୁ ତୁମ ସାଙ୍ଗରେ ଘେନି ଆସ, କାରଣ ମୋହର ସେବା ନିମନ୍ତେ ସେ ଉପକାରୀ। ଏହା ହେବ ଯେପରି ମୋ ପୁରା ଦଳ ଛାଡ଼ିଦିଏ, କେବଳ ଜଣେ ଲୋକ ରହେ। କଷ୍ଟକର ସମୟ ଜୟସ୍, ଆମେ ଏଠୁ ବାହାରେ। ମାନେ ତାହା ହିଁ କାରଣ ସେମାନେ ପାଉଲଙ୍କ ପଛରେ ପଡ଼ିଥିଲେ। ଆଉ ତେଣୁ ଜାଣନ୍ତି, ପାଉଲ କାରାଗାରକୁ ଯାଉଥିଲେ, ମାଡ଼ ଖାଉଥିଲେ ଇତ୍ୟାଦି। ଜାଣନ୍ତି, ଅନେକ ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କ ସହ ଲାଖି ରହିବାକୁ ଚାହାନ୍ତି ଯେବେ ଆପଣ ପର୍ବତର ଉପରେ ଥାଆନ୍ତି, ହେଲେ ଆପଣ ଉପତ୍ୟକାର ନିମ୍ନକୁ ଗଲେ ସେମାନେ ଛାଡ଼ି ପଳାନ୍ତି। ଅନେକ ଲୋକ ଅଛନ୍ତି ଯିଏ ଚାହାନ୍ତି ତରଙ୍ଗାୟିତ ଟ୍ରେନରେ ବସିବାକୁ ଯେବେ ଆପଣ ଉଇ ଉଇ, ହେଲେ ଯେବେ ଆପଣ ପଡ଼ନ୍ତି ସେମାନେ ପଳାଇ ଯାଆନ୍ତି।
ତୁଖିକଙ୍କୁ ମୁଁ ଏଫିସକୁ ପଠାଇଅଛି। ତ୍ରୋୟାରେ କାର୍ପଙ୍କ ପାଖରେ ମୁଁ ଯେଉଁ ଉତ୍ତରୀୟ ବସ୍ତ୍ର ଛାଡ଼ି ଆସିଅଛି, ତୁମ୍ଭେ ଆସିବା ସମୟରେ ତାହା ଏବଂ ପୁସ୍ତକଗୁଡ଼ିକ, ବିଶେଷତଃ ଚର୍ମ ପୁସ୍ତକଗୁଡ଼ିକ ଆଣିବ। ବଚନ 14। କଂସାରୀ ଆଲେକ୍ଜାଣ୍ଡର ମୋହର ବହୁତ ଅନିଷ୍ଟ କରିଅଛି। ପ୍ରଭୁ ତାହାର କର୍ମ ଅନୁସାରେ ତାହାକୁ ପ୍ରତିଫଳ ଦେବେ। ମୋତେ ତାହା ଭଲ ଲାଗେ। ଈଶ୍ୱର ତାର ଯତ୍ନ ନେବେ। ତୁମ୍ଭେ ମଧ୍ୟ ତାହାଠାରୁ ସାବଧାନ ଥାଅ, କାରଣ ସେ ଆମ୍ଭମାନଙ୍କ ବାକ୍ୟର ଘୋର ପ୍ରତିରୋଧ କରିଥିଲା। ମୋହର ପ୍ରଥମ ଆତ୍ମପକ୍ଷ ସମର୍ଥନ ସମୟରେ କେହି ମୋହର ସପକ୍ଷ ହେଲେ ନାହିଁ, ମାତ୍ର ସମସ୍ତେ ମୋତେ ପରିତ୍ୟାଗ କଲେ। ଏହା ସେମାନଙ୍କ ବିରୁଦ୍ଧରେ ଗଣିତ ନ ହେଉ। ଏହା ସେମାନଙ୍କ ବିରୁଦ୍ଧରେ ଗଣିତ ନ ହେଉ। ଓ ଯୀଶୁ! କିନ୍ତୁ ପ୍ରଭୁ ମୋହର ସକ୍ଷମ ହୋଇ, କିନ୍ତୁ ପ୍ରଭୁ ମୋହର ସପକ୍ଷ ହୋଇ ମୋତେ ବଳବାନ କଲେ। ପୁଣି ମୁଁ ସିଂହ ମୁଖରୁ ରକ୍ଷା ପାଇଲି, ଯେପରି ମୋ ଦ୍ୱାରା ସୁସମାଚାର ସମ୍ପୂର୍ଣ୍ଣ ରୂପେ ପ୍ରଚାରିତ ହୋଇପାରେ ଓ ବିଜାତି ସମସ୍ତେ ତାହା ଶ୍ରବଣ କରିପାରନ୍ତି। ହାଲେଲୁୟା। ଆମେ ସେହି ସ୍ଥିତିକୁ ଆସିବା ଦରକାର ଯେଉଁଠି ଜାଣିଥିବା ସମସ୍ତ ଲୋକଙ୍କୁ ଛାଡ଼ି ଈଶ୍ୱରଙ୍କ ସହ ରହିବା। ଆମେ ଜାଣିଥିବା ସମସ୍ତେ ଆମକୁ ଛାଡ଼ିଦେଲେ ବି ଯଦି ଈଶ୍ୱର ଆମ ସହ ରହନ୍ତି, ତେବେ ଆମେ ଈଶ୍ୱରଙ୍କ କହିବା ଅନୁଯାୟୀ ସବୁକିଛି କରିପାରିବା, ତାଙ୍କ ପାଇଁ ପ୍ରାର୍ଥନା କରିପାରିବା। ବିଘ୍ନ ଆସିବା କ୍ଷଣି ପାଉଲ ସେଇଆ ହିଁ କଲେ। ପାଉଲ ପ୍ରେରିତ 24:16ରେ କହିଲେ, 24:16ରେ କହିଲେ, ଏହେତୁରୁ ମୁଁ ମଧ୍ୟ ନିଜେ ସର୍ବଦା ଈଶ୍ୱରଙ୍କ ଓ ମନୁଷ୍ୟର ପ୍ରତି ନିର୍ଦ୍ଦୋଷ ବିବେକ ରକ୍ଷା କରିବାକୁ ଯତ୍ନ କରୁଥାଏ। ନିକଟରୁ ଲକ୍ଷ୍ୟ କରେ, ଯେପରି ମୋହର ହୃଦୟରେ ଅନ୍ୟ କାହାର ବିରୁଦ୍ଧ କିଛି ବି ନ ରହୁ। କାହିଁକି ସେ ସେ ବିଷୟରେ ଏତେ ଯତ୍ନବାନ ଥିଲେ? କାରଣ ସେ ଜାଣିଥିଲେ ଏହା ତାଙ୍କ ଆଧ୍ୟାତ୍ମିକ ଜୀବନକୁ ବିଷାକ୍ତ କରିବ। ସେ ତାହା କରିପାରିବେନି। ମୁଁ ତୁମ ପ୍ରତି କ୍ରୋଧିତ ରହିପାରିବିନି, କାରଣ ଏହା ମୋ ଜୀବନର ଅଭିଷେକକୁ ଆଘାତ ଦେବ। ଆଉ ମୋର ଅଭିଷେକ ଦରକାର, କାରଣ ଆଉ ମୋର କିଛି ନାହିଁ। ଦୟାକରି ଆଜି ମୋ କଥା ଶୁଣନ୍ତୁ। ଚର୍ଚ୍ଚ ହେଉଛି କ୍ରୋଧିତ। ସେମାନେ ପ୍ରଚାରକମାନଙ୍କ ଉପରେ କ୍ରୋଧିତ। ଦୟାକରି ମୋ କଥା ଶୁଣନ୍ତୁ। ଚର୍ଚ୍ଚ ହେଉଛି କ୍ରୋଧିତ। ସେମାନେ ପ୍ରଚାରକ, ଆରାଧନା ପୁରୋଧାମାନଙ୍କ ଉପରେ ପରସ୍ପର ପ୍ରତି କ୍ରୋଧିତ। ସେମାନେ କ୍ରୋଧିତ କାରଣ ପ୍ରଚାରକ ତାଙ୍କ ସହ ନାହାନ୍ତି। ସେମାନେ କ୍ରୋଧିତ କାରଣ ଅର୍ପଣ ନେବାରେ ଅଧିକ ସମୟ ନିଅନ୍ତି। କ୍ରୋଧିତ କାରଣ ଇଚ୍ଛା ଅନୁଯାୟୀ ପାର୍କିଂ ଜାଗା ମିଳିଲାନି, କାରଣ ଇଚ୍ଛା ଅନୁଯାୟୀ ବସିବା ଜାଗା ମିଳିଲାନି। ସେମାନେ କ୍ରୋଧିତ କାରଣ ବିଲ୍ଡିଂରେ ଗରମ ହେଉଛି, କ୍ରୋଧିତ କାରଣ ବିଲ୍ଡିଂରେ ଥଣ୍ଡା ହେଉଛି, କ୍ରୋଧିତ କାରଣ ଚେୟାର ଗୁଡ଼ିକରେ ଗଦି ଲାଗିଛି, କ୍ରୋଧିତ କାରଣ ଆପଣ ଚେୟାର ଗୁଡ଼ିକର ଅତ୍ୟଧିକ ମୂଲ୍ୟ ଦେଲେ। ତୁମର ଛୋଟ ଛୋଟ ହୃଦୟକୁ ଆଶିଷ ମିଳୁ। କାହିଁକି ଆମର ଏପରି ମତ ରଖିବା ଆବଶ୍ୟକ ଯେଉଁଠି ଆମର ଦାୟିତ୍ୱ ନଥାଏ? ମୋତେ ଶୁଣିଲେ ତ? କାହିଁକି ଆମର ଏପରି ମତ ରଖିବା ଆବଶ୍ୟକ ଯେଉଁଠି ଆମର ଦାୟିତ୍ୱ ନଥାଏ? ଆପଣ ନିଜ ଉପରୁ ଏକ ବଡ଼ ବୋଝ ଓହ୍ଲାଇ ପାରିବେ ଯଦି କେବଳ ନିଜ କାମରେ ଧ୍ୟାନ ଦିଅନ୍ତି। ମୁଁ ବଡ଼ ହସ ହସୁଛି। ମୁଁ ସାହାଯ୍ୟ କରୁଛି। ମୁଁ ଏଠାକୁ ଆପଣଙ୍କ ଆନନ୍ଦର ସହାୟକ ହେବାକୁ ଆସିଛି। ମୋର ଏହା ଦରକାର। ଧନ୍ୟବାଦ। ତାହା ଅଦ୍ଭୁତ ନୁହେଁ କି? ଦେଖନ୍ତୁ, ବାଇବେଲ କହେ ଜୋସେଫଙ୍କ ଭାଇମାନେ ତାଙ୍କୁ ଘୃଣା କରୁଥିଲେ। ସେମାନେ ତାଙ୍କୁ ଆହୁରି ଅଧିକ ଘୃଣା କଲେ। ହେଲେ ସଦାପ୍ରଭୁ କେହି ବି ସାହାଯ୍ୟ କଲେନି। ସମସ୍ତେ ପରିତ୍ୟାଗ କଲେ, ହେଲେ ସଦାପ୍ରଭୁ ଆପଣଙ୍କ ସହ ଯିଏ ଯାହା ବି କରୁନା କାହିଁକି, ସଦାପ୍ରଭୁ ଆପଣଙ୍କ ପକ୍ଷରେ, ତେବେ କିଛି ପାର୍ଥକ୍ୟ କରେ ନା। ଦାଉଦଙ୍କୁ ରାଜା ସାଉଲ ଭୀଷଣ ଦୁର୍ବ୍ୟବହାର କରିଥିଲେ। ହେ ପ୍ରଭୁ, ବର୍ଷ ବର୍ଷ ଧରି ପଳାୟନ, ଲୁଚିବା, ସେ ତାଙ୍କୁ ବଧ କରିବାକୁ ଚେଷ୍ଟା କରୁଥିଲେ, ଗୁମ୍ଫାରେ ରହୁଥିଲେ, ଗୁମ୍ଫାରେ ଲୁଚୁଥିଲେ। ତଥାପି ବି ସେ ରାଜାଙ୍କ ବିରୁଦ୍ଧରେ କିଛି କହିଲେ ନାହିଁ କିମ୍ବା କଲେ ନାହିଁ, କାରଣ ସେ କହିଲେ, ସେ ସଦାପ୍ରଭୁଙ୍କ ଅଭିଷିକ୍ତ, ମୁଁ ତାଙ୍କ ବିରୁଦ୍ଧରେ ହାତ ଉଠାଇବି ନାହିଁ। ଦାଉଦ ଅଭିଷିକ୍ତ ଥିଲେ। ଦାଉଦ ଅଭିଷିକ୍ତ ଥିଲେ ବାଳକ ଭାବେ ରାଜା ହେବା ପାଇଁ, ହେଲେ ତାଙ୍କୁ ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିଲା। ସେ ପଦକୁ ଉଠିବା ପୂର୍ବରୁ ମୁଁ ଭାବେ ରାଜ୍ୟରେ କିଛି ହେବା ପାଇଁ କେତେଜଣ ଲୋକ ଅଭିଷିକ୍ତ, ହେଲେ ପରୀକ୍ଷାରେ ଉତ୍ତୀର୍ଣ୍ଣ ନ ହୋଇ ସେମାନେ କେବେ ବି ପଦୋନ୍ନତି ପାଆନ୍ତିନି। ଗୋଟିଏ ପରୀକ୍ଷା ଯେଉଁଥିରେ ଆପଣଙ୍କୁ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ ହେଉଛି ଆଘାତ ଦେଇଥିବା ଲୋକଙ୍କୁ କ୍ଷମା କର ପରୀକ୍ଷା। ଉଦ୍ଦିଷ୍ଟ ଅଗ୍ରଣୀମାନେ ନିଶ୍ଚିତ ଜାଣିବା କଥା କ୍ଷମା ଦେବାକୁ। ଈଶ୍ୱର ଏପରି ଲୋକଙ୍କୁ ଆମ ଜୀବନକୁ ଆଣନ୍ତି ଯାହାଙ୍କର ଦୋଷ ତ୍ରୁଟି ଥାଏ ଆଉ ଯିଏ ଆମକୁ ଆଘାତ ଦେବେ, ଏଥିପାଇଁ ନୁହେଁ ଯେ ସେ ଆମକୁ ଆଘାତ ଦେବାକୁ ଚାହାନ୍ତି, ବରଂ ସେ ବ୍ୟବହାର କରନ୍ତି ଅନ୍ୟ ଲୋକଙ୍କ ତ୍ରୁଟିକୁ ସ୍ୟାଣ୍ଡପେପର ଭାବେ ଆମ ଖଦଡ଼ିଆ ଭାଗକୁ ମସୃଣ କରିବା ପାଇଁ। ଆପଣଙ୍କ ଜୀବନରୁ ଜଣେ ସାଉଲଙ୍କୁ ତଡ଼ିବା ପାଇଁ ଆଉ ଜଣେ ସାଉଲଙ୍କୁ ବ୍ୟବହାର କରନ୍ତି। Yummy, yummy, yummy. ତିକ୍ତତା ଜଣେ ଲୋକଙ୍କୁ କରେ ଆମ୍ବିଳା, କ୍ରୋଧିତ, ଦ୍ୱେଷପୂର୍ଣ୍ଣ, ସମ୍ବନ୍ଧ ରଖିବା ପାଇଁ କଷ୍ଟକର। କାରଣ ଦେଖନ୍ତୁ, ଯେଉଁ ବ୍ୟକ୍ତିଙ୍କର ଜୀବନରେ ତିକ୍ତତାର ମୂଳ ଅଛି, ସେମାନଙ୍କୁ ଏହା କାହା ଉପରେ କାଢ଼ିବାକୁ ପଡ଼ିବ। ଆଉ ସାଧାରଣତଃ ତାଙ୍କୁ ଆଘାତ ଦେଇଥିବା ବ୍ୟକ୍ତି ପାଖରେ ନଥାନ୍ତି ପ୍ରତ୍ୟାଘାତ ଗ୍ରହଣ କରିବାକୁ। ତେଣୁ ସେମାନେ ଅନ୍ୟ କାହା ଉପରେ ଏହାକୁ ସୁଝାନ୍ତି ଯାହାର ଏଥିସହ କୌଣସି ବି ସମ୍ବନ୍ଧ ନଥାଏ। ମୋ ପିତା ଅନେକ ବର୍ଷ ଧରି ମୋର ଯୌନ ଶୋଷଣ କରିଥିଲେ। ଈଶ୍ୱରଙ୍କ ବାକ୍ୟକୁ ବୁଝିବାର ଅନେକ ବର୍ଷ ପୂର୍ବରୁ ମୁଁ ମୋ ପତିଙ୍କ ଠାରୁ ସେ ଋଣ ପରିଶୋଧ ଚାହିଁଥିଲି, କାରଣ ସେ ଜଣେ ପୁରୁଷ ଥିଲେ। ଜାଣନ୍ତି ପୁରୁଷମାନେ କେମିତି? ମୋତେ ଠେଲା ଯାଇଥିଲା। ମୋତେ ଠେଲା ଯାଇଥିଲା, ଦୁର୍ବ୍ୟବହାର କରାଯାଇଥିଲା। ପୁଣି କ'ଣ କରିବାକୁ ହେବ କହିବାକୁ କେହି ନଥିଲେ। ଡେଭ୍ କହୁଥିଲେ, ତୁମେ ମୋ ସହ ଶତ୍ରୁ ପରି ବ୍ୟବହାର କାହିଁକି କରୁଛ? କାରଣ ସମସ୍ତେ ମୋ ଶତ୍ରୁ ଥିଲେ। ମୁଁ କାହାକୁ ବି ବିଶ୍ୱାସ କରୁନଥିଲି, ଯେପରି ସମସ୍ତେ ମୋର କ୍ଷତି କରିବେ। କିଛି ପାଇଁ ଅନ୍ୟ ଉପରେ ପ୍ରତିଶୋଧ ନେବା ବନ୍ଦ କରନ୍ତୁ। ବନ୍ଧୁଗଣ, ମୁଁ କହିଲି, କିଛି ପାଇଁ ସମସ୍ତଙ୍କ ଉପରେ ପ୍ରତିଶୋଧ ନେବା ବନ୍ଦ କରନ୍ତୁ ଯାହା ଅନ୍ୟ କେହି ଆପଣଙ୍କ ସହ ପୂର୍ବେ କରିଥିଲେ। ଆଜି ହିଁ ସମୟ ଏହାକୁ ନିଜ ଭିତରୁ ବାହାର କରି ଫୋପାଡ଼ିବାର। ଆମ୍ବିଳ ଓ ତିକ୍ତ ହେବା ବନ୍ଦ କରନ୍ତୁ କିଛି ବିଷୟରେ ଯାହା ଶେଷ ହୋଇଯାଇଛି ଆଉ ଯାହା ବିଷୟରେ ଆପଣ କିଛି କରିପାରିବେ ନାହିଁ। ଅତୀତକୁ ଭୁଲି ଯାଆନ୍ତୁ। ଅଗ୍ରସର ହୋଇ ବାକି ଜୀବନତକ ବଞ୍ଚନ୍ତୁ। ଆପଣ ପୁଣି ଆଘାତ ପାଇବେ, ହେଲେ କିଛି ଯାଏ ଆସେ ନାହିଁ, କାରଣ ଆପଣଙ୍କ ଅନ୍ତରରେ ଆରୋଗ୍ୟଦାୟକ ରହୁଛନ୍ତି। ଆପଣ ଆଘାତ ଅନୁଭବ କରିବା କ୍ଷଣି, ବିଘ୍ନ ପାଇବା କ୍ଷଣି ଆପଣଙ୍କୁ ପ୍ରାର୍ଥନା କରି କହିବା କଥା, ଈଶ୍ୱର, ମୁଁ ଚୟନ କରୁଛି ଯୀଶୁଙ୍କ ପରି ହେବାକୁ, ହେଲେ ଆପଣଙ୍କୁ ମୋତେ ସାହାଯ୍ୟ କରିବାକୁ ହେବ, କାରଣ ଆପଣଙ୍କ ବିନା ମୁଁ ଏହା କରିପାରିବି ନାହିଁ। ହେଲେ ସେଥିରୁ ଈଶ୍ୱରଙ୍କୁ ବାହାରେ ରଖୁ। ଆମେ ଭାବୁ ଆମ ଚେଷ୍ଟା ପ୍ରଶଂସନୀୟ ଆଉ ଚେଷ୍ଟା କରିଥିବା ହେତୁ ଈଶ୍ୱରଙ୍କ ଠାରୁ ପୁରସ୍କାର ପାଇବା। ଆମେ ସମ୍ପାଦନକାରୀ ନୋହୁଁ, ଆମେ ବିଶ୍ୱାସୀ। ଜାଣନ୍ତୁ, ତାଙ୍କ ବିନା ଆପଣ କରିପାରିବେନି କିଛି ବି। ମୋତେ ମୋ ଛୋଟ ଖେଳନା ଦିଅନ୍ତୁ। ତିକ୍ତତା ହେଉଛି ଏକ ମୂଳ। ବାଇବେଲ ତିକ୍ତତାର ମୂଳ ବିଷୟରେ କହିଥାଏ। ଈଶ୍ୱର ଏହା ମୋ ହୃଦୟରେ ରଖିଲେ। ମୋ ପିଲେ ଛୋଟ ଥିବା ବେଳର ଏହି ଛୋଟ ଖେଳଣା ଗୁଡ଼ିକୁ ମୁଁ ମନେ ପକାଇଲି। ଏହାକୁ ମୋ ପାଇଁ ଆଣିବାକୁ ମୁଁ କାହାକୁ ବଜାରକୁ ପଠାଇଲି। ମୁଁ ଜାଣିନଥିଲି ଏଗୁଡ଼ିକ ଏବେ ମିଳୁଛି କି ନାହିଁ। ହେଲେ ଧରନ୍ତୁ ଆପଣଙ୍କ ଜୀବନରେ ଏହି ତିକ୍ତତାର ମୂଳ ଅଛି। ଏବେ ଏହି ମୂଳଗୁଡ଼ିକ ମାଟି ତଳେ ଏଇଠି ଅଛି, ଯେଉଁଠି ଆପଣ ତାକୁ ଦେଖିପାରିବେନି ବୋଲି ଜାଣନ୍ତି, ହେଲେ ମୂଳ ଫଳ ଉତ୍ପନ୍ନ କରେ। ଆଉ ପ୍ରକୃତ ସମସ୍ୟା ଥିଲା ଏଇଠୁ କେଉଁଠୁ ଏକ ତିକ୍ତତାର ମୂଳ। ବୋଧହୁଏ ଆପଣ ତିନିଥର ବାହା ହୋଇଛନ୍ତି, ଆପଣଙ୍କର କାହା ସହ ବି ଭଲ ପଡୁନି। ହେଲେ ପ୍ରକୃତ ସମସ୍ୟା ହେଉଛି ଯଦି ଆପଣ କାହା ଉପରେ କ୍ରୋଧିତ କିମ୍ବା ଖାଲି ଜୀବନ ବିଷୟରେ କ୍ରୋଧିତ। ଜାଣନ୍ତି, ଅନେକ ଲୋକ ଖାଲି ତାଙ୍କ ଜୀବନ ବିଷୟରେ କ୍ରୋଧିତ। ସମସ୍ୟା ହେଉଛି, ତାପରେ ଆମେ ଈଶ୍ୱରଙ୍କ ବାକ୍ୟରେ ପ୍ରବେଶ କରୁ ଆଉ ଆମେ ଜାଣୁ ଏହି ଖରାପ ଫଳ ହେଉଛି ଭୁଲ। ଆମେ ଫଳକୁ ଠିକ୍ କରିବାକୁ ଚେଷ୍ଟା କରୁ। ସମସ୍ୟା ହେଉଛି ମୂଳ ତଥାପି ବି ଥାଏ, ଏହା ଆଉ କେଉଁଠି ବାହାରେ। ଆପଣ ବାତୁଳ ହୋଇଯାଇପାରିବେ ଏବେ ବନ୍ଧୁଗଣ। ମାନେ ସେହିପରି ଖ୍ରୀଷ୍ଟିଆନ ମାନେ ପାଆନ୍ତି। ଏହା ଯେପରି, ଈଶ୍ୱର, ମୁଁ ଥକି ଗଲିଣି, ଆଉ କ'ଣ କରିବାକୁ ହେବ ମୁଁ ଜାଣେନି, ମୁଁ ଆଦୌ ଜାଣେନି। ବନ୍ଧୁଗଣ, ଈଶ୍ୱରଙ୍କ ପ୍ରଶଂସା କରନ୍ତୁ। ତାହା ସେପରି ନୁହେଁ କି? ମୋ ସହ ବି ସେହିପରି ଥିଲା। ମୁଁ ଲୋକଙ୍କ ସହିତ ଚଳିପାରୁନଥିଲି, ମୁଁ ଲୋକଙ୍କ ସହ ପ୍ରେମରେ ଆଚରଣ କରିପାରିଲିନି, ମୁଁ ସର୍ବଦା ଆତ୍ମଦୟାରେ ପୂର୍ଣ୍ଣ ଥିଲି, ମୁଁ ସର୍ବଦା କିଛି ଉପରେ କ୍ରୋଧିତ ଥିଲି, ମୁଁ ମୋ ଆବେଗକୁ ନିୟନ୍ତ୍ରଣରେ ରଖିପାରୁନଥିଲି, ମାନେ ମୋ ଆଡ଼କୁ କିଏ କଣେଇ ଦେଖିଲେ ବି ମୁଁ ବିଘ୍ନ ପାଉଥିଲି, ଆଉ ମୁଁ ବାକ୍ୟରେ ପାଉଥିଲି ଯେ ଏସବୁ ଭୁଲ। ଆଉ ମୁଁ ସେପରି ହେବାକୁ ଚାହୁଁନଥିଲି। ମୁଁ ବଦଳିବା ପାଇଁ ଚେଷ୍ଟା କରି ଚାଲିଲି, ଚେଷ୍ଟା କରି ଚାଲିଲି, ଜବାବ ନ ଦେବା ପାଇଁ ଚେଷ୍ଟା କରି, ବାଧ୍ୟ ହେବା ପାଇଁ ଚେଷ୍ଟା କରି, ଚେଷ୍ଟା କରି, ଚେଷ୍ଟା କରି, ଚେଷ୍ଟା କରି, ଚେଷ୍ଟା କରି। ମୁଁ ଯାହା କିଛି କଲେ ବି ସର୍ବଦା ମୂଳ ଅନ୍ୟ କେଉଁଠି ବାହାରୁଥିଲା, କାରଣ ମୂଳ ଥିବା ପର୍ଯ୍ୟନ୍ତ ଫଳ ନିଶ୍ଚିତ ଭାବରେ ପୁଣି ଫେରି ଆସିବ। ଏହା ପ୍ରାୟ ପ୍ରତାରଣାପୂର୍ଣ୍ଣ, କାରଣ ଆମେ ଭାବୁ ଈଶ୍ୱରଙ୍କ ଆଶିଷ ସହ ମୁଁ ଏହି କ୍ରୋଧକୁ ସମ୍ଭାଳିବି। ଆପଣ ଜାଣନ୍ତୁ କାହିଁକି ଆପଣ ସର୍ବଦା ଏତେ କ୍ରୋଧିତ? ଆମ ଝିଅ ସ୍ୟାଣ୍ଡ୍ରା, ତୁମେ ଏଠାକୁ ଦୌଡ଼ି ଆସି ସେମାନଙ୍କୁ କୁହ, ତୁମେ ୟାକୁ ଭଲ ଭାବେ କହିବ। ନିଜ ପାଇଁ ଏକ ମାଇକ୍ରୋଫୋନ ନିଅ। ଜଲ୍ଦି ଆସ, ମୁଁ ତୁମ ସହ ଏଠି ଠିଆ ହେବି। ଏବେ କୁହ। ଯାହା ହେଉ, ମୁଁ କ୍ରୋଧିତ ଥିଲି। ଅଧିକାଂଶ ସମୟରେ, ବୋଧହୁଏ 95% ସମୟରେ, ମୁଁ କିଛି ବିଷୟରେ ଅସ୍ଥିର ଓ ହତାଶ ରହୁଥିଲି। ଆଉ ପ୍ରଭୁ ମୋତେ ଦେଖାଇଲେ ଏହା ସତ, ଆପଣଙ୍କୁ ଜାଣିବାକୁ ହେବ ଏହା କେଉଁଠୁ ଆସୁଛି। ପ୍ରଭୁ ମୋତେ ଦେଖାଇଲେ ଏହାର କାରଣ ଥିଲା ମୁଁ ନିଖୁଣ ନଥିବାରୁ ନିଜ ଉପରେ କ୍ରୋଧିତ ଥିଲି। ତାହା ମୋତେ ସାହାଯ୍ୟ କଲା। ଯେବେ ମୁଁ ବୁଝିଲି କ'ଣ ମୋତେ କ୍ରୋଧିତ କରୁଥିଲା, ତାହା ହିଁ ପ୍ରଥମ ବିଷୟ ଯାହା ମୋତେ ସ୍ୱତନ୍ତ୍ରତା ଆଡ଼କୁ ନେଲା। ତାହା ଭଲ। ଦେଖନ୍ତୁ, ସେ ଏକ ବୋମା ପରି ଥିଲା ଯାହା କେବେ ବି ଫାଟିଯିବ। ହେଲେ ପୁରା ବିଷୟ ହେଲା, ସେ ଈଶ୍ୱରଙ୍କୁ ପ୍ରେମ କରୁଥିଲା। ସେ ପିଲାଦିନରୁ ଈଶ୍ୱରଙ୍କୁ ପ୍ରେମ କରୁଥିଲା। ମାନେ ଏହା ତାକୁ ଉତ୍ପୀଡ଼ିତ କରୁଥିଲା। ସେ କ୍ରୋଧକୁ ନିୟନ୍ତ୍ରଣ କରିପାରୁନଥିଲା। ମାନେ ସେ କାନ୍ଦୁଥିଲା ଆଉ କହୁଥିଲା, ମା, ମୋ ସହ କ'ଣ ତ୍ରୁଟି ଅଛି? ମୁଁ ଜାଣେ ନା ମୋ ସହ କ'ଣ ତ୍ରୁଟି ଅଛି। ମୁଁ ଏପରି ହେବାକୁ ଚାହେଁ ନା, ହେଲେ ମୁଁ କେବେ ବି ମୋ ରାଗକୁ ସମ୍ଭାଳି ପାରୁନି। ଈଶ୍ୱର ତାକୁ ପ୍ରକାଶ ଦେଲେ ଯେ ସେ ନିଜ ଉପରେ କ୍ରୋଧିତ, କାରଣ ତାର ଏକ ଏପରି ବ୍ୟକ୍ତିତ୍ୱ ଯାହା ନିଖୁଣତାବାଦ ଆଡ଼କୁ ନଏ। ପ୍ରକୃତରେ ବିବରଣୀ, ଯୋଜନା, ଯୋଜନା ନିହାତି ଦରକାର। ମୋ ଯୋଜନା ସହ ଖେଳନି, କାରଣ ମୋ ଯୋଜନା ନିଶ୍ଚିତ ରୂପେ ନିଖୁଣ। ଆଜିର ଦିନ ନିଖୁଣ ହେବ। ଆମେ ଶଯ୍ୟା ତ୍ୟାଗ କରିବା, ଜଳଖିଆ ଖାଇବା, ଆମେ ପ୍ରାର୍ଥନା କରିବା, ଆମେ କାର୍ ଚଲାଇବାକୁ ଯିବା, ଆମେ ଦ୍ୱିପହର ଭୋଜନ କରିବା। ଜାଣନ୍ତି, ଆମେ ଏହା କରିବା, ଆମେ ତାହା କରିବା, ଆମେ ଘରକୁ ଆସିବା, ଆମେ ଏକ ସିନେମା ଦେଖିବା। ହେଲେ କିଛି ନାହିଁ। ଜାଣନ୍ତି, ଏକ ଯୋଜନା ହେଉଛି ଭଲ। ହେଲେ ଏପର୍ଯ୍ୟନ୍ତ ମୋର ଏକ ପୁରା ଦିନର ଯୋଜନା କେବେ ବି ସମ୍ପୂର୍ଣ୍ଣ ସଫଳ ହୋଇନାହିଁ, କାରଣ ମାତ୍ର ଗୋଟିଏ ଫୋନ୍ କଲ୍ ସବୁ ଯୋଜନାକୁ ଅସ୍ତବ୍ୟସ୍ତ କରିଦେଇପାରିବ। ଆମେନ୍। ହେଲେ ଦେଖନ୍ତୁ, ସେ ଏହି ନିଖୁଣତାବାଦରେ ଏତେ ମଗ୍ନ ଥିଲା ଯେ ପ୍ରତିଥର କିଛି ବି ବିଷୟ ସେଥିରେ ଅବ୍ୟାହତି କଲେ ସେ ଅତି କ୍ରୋଧିତ ହେଇଯାଉଥିଲା କିମ୍ବା ନିଜ ଉପରେ ଅବିଶ୍ୱାସନୀୟ ଚାପ ପକାଉଥିଲା। ସେ ତା ମନ ଭିତରେ ନିର୍ଣ୍ଣୟ ନେଉଥିଲା ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ କେତେ କାର୍ଯ୍ୟ ସମ୍ପାଦନ କରିବ, ଆଉ ତାପରେ ଯଦି ସେ ତାକୁ କରିପାରୁନଥିଲା, ତେବେ ଘରକୁ ଫେରି ତାକୁ ଖରାପ ଲାଗୁଥିଲା କିମ୍ବା ବିଫଳ ପରି ଲାଗୁଥିଲା, କାରଣ ସେ ଯାହା କରିବ ବୋଲି ଭାବିଥିଲା ତାକୁ କରିପାରିନଥିଲା। ବାସ୍ତବରେ ସେ ତା କାମ କରୁ ନିଜର ମୂଲ୍ୟ ଓ ମହତ୍ଵ ପାଇବାର ଚେଷ୍ଟା କରୁଥିଲା। ଏବେ ବନ୍ଧୁଗଣ, ଆଜି ଏଠି ଆହୁରି ଅଧିକ ଲୋକେ ସ୍ୱତନ୍ତ୍ର ହେବା କଥା। ମୁଁ ଜଣେ ଭୀଷଣ ବ୍ୟକ୍ତି। ଆମେନ୍। ଆମେ ସମସ୍ତେ ଭିନ୍ନ ଭିନ୍ନ ଉପାୟରେ ତାହା କରୁ। ତାକୁ ଈଶ୍ୱରଙ୍କ ସହ କାମ କରିବାକୁ ହେଲା, ଏପରିକି ସେହି ପ୍ରକାଶ ପାଇବାର ଦୀର୍ଘ ସମୟ ପର ପର୍ଯ୍ୟନ୍ତ। ହେଲେ ଏହା ନିଶ୍ଚିତ ତାକୁ ସାହାଯ୍ୟ କଲା ବୁଝିବାରେ, ଆଉ ଏହା ତାଙ୍କ ଚାରିପଟେ ଥିବା ଲୋକଙ୍କୁ ବି ସାହାଯ୍ୟ କଲା ବୁଝିବାରେ। ପ୍ରକୃତରେ ମୁଁ ତୁମ ଉପରେ କ୍ରୋଧିତ ନୁହେଁ, ମୁଁ ମୋ ନିଜ ଉପରେ କ୍ରୋଧିତ। ଅନେକ ତାଙ୍କ ନିଜ ଉପରେ କ୍ରୋଧିତ, କାରଣ ଆପଣଙ୍କର ଅଛି ଏହି ଲଜ୍ଜା ଆଧାରିତ ପ୍ରକୃତି, କାରଣ ଆପଣ ଅତୀତରେ ଏପରି କିଛି କରିଛନ୍ତି ଯେଉଁଥିପାଇଁ ଗଭୀର ଭାବେ ଲଜ୍ଜିତ। ଯାହା କଲେ ବାସ୍ତବରେ ସେଥିପାଇଁ ଲଜ୍ଜିତ ନୁହନ୍ତି, ଆପଣ ନିଜ ପ୍ରତି ଲଜ୍ଜିତ ଏହା କରିଥିବାରୁ, କିମ୍ବା ଆପଣଙ୍କ ପ୍ରତି ଯାହା ଅନ୍ୟ କେହି କରିଥିଲେ, ଯାହାକୁ ଆପଣ ଅନ୍ତରକୁ ନେଇ ନିଜ ପ୍ରତି ଲଜ୍ଜିତ ଅନୁଭବ କରୁଛନ୍ତି, କାରଣ ଆପଣ ସହ ଏହା ଘଟିଲା। ମୁଁ ପ୍ରତ୍ୟାଖ୍ୟାତ ହୋଇଥିଲି, ଶୋଷିତ ହୋଇଥିଲି ପିଲାଦିନେ। ମୋ ମାତା ପିତା ମୋତେ ଚାହିଁନଥିଲେ, ମୋତେ ପ୍ରେମ କରିନଥିଲେ, ସବୁବେଳେ ମୋତେ କଥାରେ ଦବାଇ ଦିଆଯାଉଥିଲା। ମୁଁ ସ୍କୁଲରେ ପ୍ରତ୍ୟାଖ୍ୟାତ ହୋଇଥିଲି। ତେଣୁ ଏବେ ଯେବେ ଆପଣ ନିଜ ବିଷୟରେ ଖରାପ ଅନୁଭବ କରୁଛନ୍ତି, ଆପଣ ନିଜ ଉପରେ କ୍ରୋଧିତ, କାରଣ ଆପଣ ଯାହା ହେବେ ବୋଲି ଭାବିଥିଲେ ହୋଇପାରିଲେନି, ତେଣୁ ଆପଣ ଅନ୍ୟ ସମସ୍ତଙ୍କ ଉପରେ ରାଗ କରୁଛନ୍ତି। ଆପଣ ଫଳକୁ କାଟି ଦେଇପାରିବେ, ଯଦି ଆପଣ ମୂଳକୁ ଯାଇ ନପାରନ୍ତି, ତେବେ ସେହି ଫଳ ଆପଣଙ୍କ ଜୀବନରେ ସର୍ବଦା ବାହାରୁଥିବ। ଆଘାତପ୍ରାପ୍ତ ଲୋକେ ଆଘାତ ଦିଅନ୍ତି। ବୋଧହୁଏ ଆପଣ କାହାଠାରୁ କିଛି ପାଇବାକୁ ଚେଷ୍ଟା କରୁଛନ୍ତି ଯାହାଙ୍କୁ ଜଣା ନାହିଁ କିପରି ଦେବାକୁ ହେବ। ଆମେନ୍। ଏବ୍ରୀ 12 ବଚନ 15। କାଳେ କେହି ଈଶ୍ୱରଙ୍କ ଅନୁଗ୍ରହରୁ ପତିତ ହୁଏ ଅବା କୌଣସି ତିକ୍ତତାର ମୂଳ ଅଙ୍କୁରିତ ହୋଇ ବଢ଼ି ଉଠି ତୁମ୍ଭମାନଙ୍କର ଅନିଷ୍ଟ କରେ, ଆଉ ତଦ୍ୱାରା ଅନେକ କଳୁଷିତ ହୁଅନ୍ତି। ଏହି ତିକ୍ତତା ଠିକ୍ ଏକ ବିଷ ପରି। ଯଦି ଆପଣ ଏହାକୁ ନ ଅଟକାନ୍ତି, ଏହା ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରକୁ କଳୁଷିତ କରିବ ଆଉ ଆପଣଙ୍କ ଚାରିପଟେ ଥିବା ଲୋକଙ୍କ ଜୀବନକୁ ପ୍ରଭାବିତ କରିବ। ଯଦି ଆପଣ ଯତ୍ନବାନ ନ ହୁଅନ୍ତି, ଆପଣ ଅତୀତର କିଛି ଅନ୍ୟାୟକୁ ନେଇ ତା ବିଷୟରେ ତିକ୍ତ ହୋଇପାରିବେ ଆଉ ଆପଣ ଆକ୍ଷରିକ ଭାବେ ହସ୍ତାନ୍ତର କରିପାରିବେ ପର ପିଢ଼ିକୁ, ଆଉ ସେମାନେ ତାପର ପିଢ଼ିକୁ, ପୁଣି ତାପର ପିଢ଼ିକୁ। କାରଣ ଯେପର୍ଯ୍ୟନ୍ତ ତିକ୍ତତା, ଦ୍ୱେଷ ଓ ଘୃଣା ଅଛି, ଶୟତାନ ପାଇଁ ଦ୍ୱାର ଉନ୍ମୁକ୍ତ ହୋଇଥାଏ ଓ ତାର ରାଜତ୍ୱ ଚାଲେ। ଶୟତାନ ପାଇଁ ଦ୍ୱାର ଉନ୍ମୁକ୍ତ ହେଲେ ତାର ରାଜତ୍ୱ ଚାଲିଥାଏ। ବାଇବେଲ ଠିକ୍ ତାହା ହିଁ କହେ, ଯେବେ କ୍ରୋଧ କର, ପାପ କର ନାହିଁ, କ୍ରୋଧିତ ହୋଇ ସୂର୍ଯ୍ୟାସ୍ତକୁ ଯାଅ ନାହିଁ। ଶୟତାନକୁ ନିଜ ଜୀବନରେ ଏଭଳି ସ୍ଥାନ ଦିଅନ୍ତୁ ନାହିଁ, କାରଣ ଯଦି ଆପଣ ତାକୁ ଏଭଳି ସ୍ଥାନ ଦିଅନ୍ତି, ତେବେ ସେ ଏକ ଦୃଢ଼ ଗଡ଼ ପାଇପାରିବ। ଯେବେ ସେ ଏକ ଦୃଢ଼ ଗଡ଼ ପାଇବ, ଆପଣ ନିଶ୍ଚିତ ଭାବରେ ଏକ ବଡ଼ ଓ ଦୀର୍ଘକାଳୀନ ଅସୁବିଧାର ସମ୍ମୁଖୀନ ହେବେ। ତିକ୍ତତା କ୍ଷମା ନ ଦେବାକୁ ନିଜ ଜୀବନକୁ ନଷ୍ଟ କରିବାକୁ ଦିଅନ୍ତୁନି। ମୁଁ ସର୍ବଦା କହେ, କ୍ଷମା ନ ଦେବା ନିଜ ବିଷ ପିଇ ଶତ୍ରୁ ମରିଯିବ ବୋଲି ଆଶା କରିବା ପରି। ଏହାଦ୍ୱାରା କେବଳ ଆମେ ଆଘାତ ପାଉ। ଆମେ ଯାହା ଉପରେ କ୍ରୋଧିତ ଥାଉ, ସେମାନେ ନୁହନ୍ତି। ଜୀବନରେ ଆମେ ଦଗ୍ଧ ହୋଇପାରୁ, ହେଲେ ତିକ୍ତ ହେବା ଉଚିତ ନୁହେଁ। ଲୋକେ ଆପଣଙ୍କୁ ଆଘାତ ଦେଇପାରନ୍ତି, ହେଲେ ଆପଣଙ୍କୁ ଏହାକୁ ନିଜ ଜୀବନରେ ରହିବାକୁ ନ ଦେଇ ଏଡ଼ି ଦେବାକୁ ହେବ। ଆଜିର କାର୍ଯ୍ୟକ୍ରମରେ
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ